ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ କିଭଳି କ୍ରେଜ୍ ବଢୁଛି? ସମୟ ଯେତିକି ଆଗକୁ ଆଗକୁ ବଢୁଛି, ଉତ୍ସାହ ସେତିକି ବଢୁଛି କ୍ରୀଡ଼ା ପ୍ରେମୀଙ୍କ ମନରେ, ବିଶେଷ କରି ଯେଉଁମାନେ ଯୁବପିଢ଼ି ରହିଛନ୍ତି ସେମାନଙ୍କ ମନରେ କ୍ରେଜ୍ ବଢୁଛି। କିଭଳି ରହୁଛି ବର୍ତ୍ତମାନ ସମୟର ପ୍ରତିକ୍ରିୟା?
ଦେଖନ୍ତୁ, ଯେମିତି ଦୀପ୍ତି ଆମେ ବାରମ୍ବାର ମଧ୍ୟ ଆଲୋଚନା କରୁଛେ, ସୁପର ସଣ୍ଡେରେ ସୁପର ମୁକାବିଲା ଗୋଟେ ଦେଖିବାକୁ ମିଳିବ। ତା ସହିତ ଯଦି ସୁପର ସଣ୍ଡେ ଭିତରେ ଆମେ ଆଉ ଗୋଟେ କଥାକୁ ଦେଖିବା, ତେବେ ଆଜି ଭାରତ ପାକିସ୍ତାନର ଲଢ଼େଇ। କାରଣ ଭାରତ ପାକିସ୍ତାନ ଯେହେତୁ ଗୋଟେ ଚିର ପ୍ରତିଦ୍ୱନ୍ଦ୍ୱୀ, ସବୁବେଳେ ଭାରତ ପାକିସ୍ତାନ ଭିତରେ ଯେତେବେଳେ ଲଢ଼େଇ ହୁଏ ବା କ୍ରିକେଟ ମଇଦାନରେ ଲଢ଼େଇ ହୁଏ, ସେତେବେଳେ ସମସ୍ତଙ୍କର ଆଶା ଆକାଂକ୍ଷା ଅଧିକ ବଢ଼ିଯାଇଥାଏ କେମିତି ଭାରତୀୟ ଦଳ ବିଜୟ ଲାଭ କରିବ। ସେ ନେଇ କେମିତି ଭାରତୀୟ ଦଳ ଭଲ ପ୍ରଦର୍ଶନ କରିପାରିବ, ସେଥିପାଇଁ ରଣକୌଶଳ ପ୍ରସ୍ତୁତ ହୋଇଛି। ଏବଂ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ଆମେ ବିଭିନ୍ନ ଫ୍ୟାନ୍ସ ମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ସମସ୍ତଙ୍କର ଉତ୍ସାହ ଗୋଟିଏ ରହିଛି। ସମସ୍ତେ ଚାହୁଁଛନ୍ତି ଭାରତୀୟ ଦଳ କେମିତି ଆଜି ବିଜୟ ଲାଭ କରୁ। ଯେମିତି ଆମେ ଜାଣିଛେ କି ଛଅଟି ଦଳ ଆ ଭିତରେ ରହିଛନ୍ତି ଏବଂ ଭାରତ ଏବଂ ପାକିସ୍ତାନ ଏଇ 8 ଦିନ ଭିତରେ ଏ ହେଉଛି ଦ୍ୱିତୀୟ ଥର ଯେମିତି ଆମ୍ନା ସାମ୍ନା ହେବେ। ଏବଂ 28 ତାରିଖରେ ଯେଉଁ ପ୍ରଥମ ମ୍ୟାଚ୍ଟି ହୋଇଥିଲା, ସେଥିରେ ଭାରତ ମଧ୍ୟ 5 ୱିକେଟରେ ବିଜୟ ଲାଭ କରିଥିଲା। ତ ନିଶ୍ଚିତ ରୂପେ ଆମେ ଅଧିକ ଆଲୋଚନା କରିବା। ବିଭିନ୍ନ ଖେଳାଳି ଆମ ସହିତ ଅଛନ୍ତି, ଯେଉଁମାନେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲେ, ସେମାନେ ମଧ୍ୟ କ୍ରିକେଟ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହୋଇ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ସୁପର ମ୍ୟାଚ୍ ରହିଛି, ଆପଣ ଭାରତ ଏବଂ ପାକିସ୍ତାନ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଲଢ଼େଇ ହେବେ, କେମିତି ଭାରତ ପ୍ରଦର୍ଶନ କରିବ ବୋଲି ଆପଣ ଭାବୁଛନ୍ତି? କେତେ ମାନେ ଖେଳ ଦେଖିବା ପାଇଁ କେତେ ଆପଣ ଉତ୍ସାହ ଅଛନ୍ତି?
ଖେଳ ଦେଖିବା ପାଇଁ ଆମେ ବହୁତ ଉତ୍ସାହ ଅଛୁ। ନେକ୍ସଟ ମ୍ୟାଚ୍ରେ 148 ରନ୍ରେ ପାକିସ୍ତାନ ହରେଇଥିଲା ଆମର ଇଣ୍ଡିଆ। ଆଉ ଏବେ ବି ସେ ଜିତିବାକୁ ପାକିସ୍ତାନ କରେ ବୋଲି ଆମ ଆଶା ଇଣ୍ଡିଆ।
ଯେମିତି ଆମେ ଜାଣିଛେ, ଆ ପୂର୍ବ ମ୍ୟାଚ୍ରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଏଥର ଯଦି ଦେଖିବା ଟିକେ, ରବୀନ୍ଦ୍ର ଜାଡେଜା ଆହତ କାରଣରୁ ସେ ଖେଳୁନାହାନ୍ତି, ତାଙ୍କ ବିପକ୍ଷରେ ଆଉ ଜଣେ ପ୍ଲେୟାର୍ସ ଖେଳିବେ। କିନ୍ତୁ ତାଙ୍କର ଯେଉଁଭଳି ଭାବରେ ଫର୍ମଟା ଥିଲା, କିଛି ଟିମ୍ ଇଣ୍ଡିଆ ପାଇଁ କିଛି ପ୍ରୋବ୍ଲେମ୍ ହେବ ବୋଲି ଆପଣ ଭାବୁଛନ୍ତି?
ନା, କିଛି ପ୍ରୋବ୍ଲେମ୍ ହେବାର ସେମିତି କିଛି ନାହିଁ। ତ ଆମ ଟିମ୍ ଇଣ୍ଡିଆରେ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ତ ଅଫ୍ ସ୍ପିନର ଆମର ଅଶ୍ୱିନ ଅଛନ୍ତି, ତ ସେ ନିହାତି ବହୁତ ଭଲ ଖେଳିବେ ବୋଲି ଆମର ଆଶା ଅଛି। ପାଣ୍ଡ୍ୟା ଯେମିତି ଫାର୍ଷ୍ଟ ମ୍ୟାଚ୍ଟା ଭଲ ରନ୍ ଦେଇଛନ୍ତି ଆମ ଟିମ୍କୁ, ସେମିତି ଏଇ ମ୍ୟାଚ୍ରେ ବି ଆମେ ଭାବୁଛୁ କି ଭଲ ସ୍କୋର ଗୋଟେ ହେବ ଆଉ ଭଲ ମ୍ୟାଚ୍ ହେବ, ନିଶ୍ଚୟ ଜିତିବେ team India. All the best team.
Captain ଅଛନ୍ତି, କ୍ୟାପ୍ଟେନ୍, ଇଣ୍ଡିଆ କ୍ୟାପ୍ଟେନ୍ ଯେ ରୋହିତ ଶର୍ମା ଅଛନ୍ତି, କ'ଣ କହିବାକୁ ଚାହିଁବେ ତାଙ୍କୁ ଆଜି ମ୍ୟାଚ୍ ପାଇଁ?
ତ ନିଶ୍ଚୟ ଏଇ ଯେଉଁ ଲାଷ୍ଟ ମ୍ୟାଚ୍ଟା ଗଲା ଆମର, ବହୁତ ବଢ଼ିଆ ଖେଳିଛନ୍ତି। ତ ସେମିତି କ୍ୟାପ୍ଟେନ୍ ଯେମିତି କୁଲ୍ରେ ଥିଲେ, ସେମିତି ଏଇ ମ୍ୟାଚ୍ ବି ଆମର ସେମିତି କୁଲ୍ରେ ହିଁ ଯିବ। ତ ବହୁତ ବଢ଼ିଆ ଖେଳିବେ ରୋହିତ ଶର୍ମା। All the best.
ଯେମିତି ଆମେ ଶୁଣୁଥିଲେ, କ୍ୟାପ୍ଟେନକୁ ସମସ୍ତେ ଅଲ୍ the best କହୁଛନ୍ତି ଆଉ ସମସ୍ତଙ୍କର ଆଶା ମଧ୍ୟ ଜଡ଼ିତ ହୋଇ ରହିଛି କେମିତି ଇଣ୍ଡିଆ ଭଲ ଖେଳ ପ୍ରଦର୍ଶନ କରିବ। ବଡ଼ କଥା ହେଉଛି, ଆମେ ଯଦି ଦେଖିବା, ଗୋଟେ ବିରାଟ କୋହଲି ଯିଏ କହିବେ, ସେ ଆଉଥରେ ପୁନର୍ବାର ପୁଣି ଫର୍ମକୁ ଫେରିଛନ୍ତି, ତ ସିଏ ଗୋଟେ ଭଲ ଖେଳର ପ୍ରଦର୍ଶନ କରିପାରିବେ। क्या बोलेंगे, आज इंडिया और पाकिस्तान का मैच है, कैसे इंडिया परफॉर्म करेगा आप सोच रहे हैं? क्या क्या बोलना चाहेंगे टीम इंडिया को?
ସେ ଅବଭିୟସଲି ଇଣ୍ଡିଆ ତ ଭଲ କରିବେ ଲାଗୁଛି। ଆଉ ଜାଡେଜା ଅବଭିୟସଲି ଗୋଟେ ମାଇନସ୍ ପଏଣ୍ଟ ହେଇପାରେ ଇଣ୍ଡିଆ ପାଇଁ, ବଟ୍ ଆମର ଇଣ୍ଡିଆ ଯେଉଁ ଏତେ ବଡ଼ କଣ୍ଟ୍ରି, ଭାଷ୍ଟ କଣ୍ଟ୍ରି, ତ ଅବଭିୟସଲି ବହୁତ ଅପସନ୍ସ ତ ଅଛି ଆମ ପାଖରେ। ତ I would ସେ ଅବଭିୟସଲି ବହୁତ ଭଲ କରିବ ଇଣ୍ଡିଆ। ଆଉ ଫର୍ମରେ ବି ଅଛନ୍ତି ବିରାଟ କୋହଲି, ତ ବିରାଟ କୋହଲିଠୁ ରନ୍ ଦେଖିବା ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଜି।
ନିଶ୍ଚିତ ରୂପରେ ବିରାଟ କୋହଲି ଭଲ ଖେଳର ପ୍ରଦର୍ଶନ କରିବେ, ପାଣ୍ଡ୍ୟାନ ଭଲ ଖେଳର ପ୍ରଦର୍ଶନ କରିବେ। ସମସ୍ତେ ସେ ଗୋଟିଏ ଲକ୍ଷ୍ୟ ରଖିଛନ୍ତି ଏବଂ ପ୍ରଥମରୁ ହିଁ ଆମକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଆପଣ କ'ଣ କହିବେ ଆଜି ମ୍ୟାଚ୍?
ନିହାତି ଭାବରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଚିନ୍ମୟ, ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଭଲ ରନ୍ ବର୍ତ୍ତମାନ ଆଶା କରୁଛନ୍ତି କ୍ରୀଡ଼ା ପ୍ରେମୀ। ନଜର ରହିବ ଆଜିର ମ୍ୟାଚ୍ରେ, ସମସ୍ତଙ୍କର ଅପେକ୍ଷା ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିଧାସଳଖ ଆମ ସହିତ ଆଲୋଚନାରେ ରହିଥିଲେ ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ ଏ ସମୟରେ।